ହାଏ ଫ୍ରେଣ୍ଡ, ମୁଁ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ୍ ଶିକ୍ଷାକୁ। ତେବେ ଆଜି ଗୋଟେ ଭଲ ଟପିକ୍ ଅଛି, ବହୁତ ଖୁସି ଖବର। ଯେଉଁମାନେ ଲେବର କାର୍ଡ଼ କରିବାକୁ ଚାହୁଁଛନ୍ତି ଓଡ଼ିଶା ସରକାରଙ୍କର, ତ ତାଙ୍କର ଗୋଟେ ନୂଆ ନୋଟିଫିକେସନ୍ ଆସିଛି। ଆପଣ ଯଦି ଚାହିଁବେ ତେବେ ଏହାର ପ୍ରୋସେସ୍ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ତେବେ ଆପଣ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଦେଖିଲା ପରେ ଆପଣମାନେ ନିଜେ ଚାହିଁଲେ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ଯିବେ ଗୁଗଲକୁ, ସାଇଟ୍କୁ ଯିବେ, ସେଠି ସର୍ଚ୍ଚ କରିବେ ଆପଣ ନିର୍ମାଣ ଶ୍ରମିକ ଓଡ଼ିଶା gov.in। ତ ଏହାର ପ୍ରଥମ ସାଇଟ୍ ପଳେଇ ଆସିଲେ। ଆପଣମାନେ ଦେଖନ୍ତୁ, ଏଇ ସାଇଟ୍ଟା ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୂଆ ଲଞ୍ଚ କରିଛି। ତ ଏଇଟାକୁ ଆମେ ଓପନ୍ କରିବା। ଦେଖନ୍ତୁ, ଏଇ ନୂଆ ସାଇଟ୍ଟା ବହୁତ ୟା ଦେହରେ ଅସୁବିଧା ଅଛି, ତେଣୁକରି ଆପଣ ଟ୍ରାଏ କରନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ଦେଖିବେ, ତେବେ ଆପଣମାନଙ୍କୁ ହିଁ ଜଣାପଡ଼ିବ, ନହେଲେ ଆପଣ ଜାଣିପାରିବେ ନାହିଁ। ତେବେ ଏଥିରେ ଗୋଟେ ଅସୁବିଧା ଅଛି ଯେ ଆପଣମାନଙ୍କୁ ବ୍ଲକ ପଞ୍ଚାୟତ PEO ବା VLW ଠାରୁ ଗୋଟେ ସିଗ୍ନେଚର୍ ନେବାକୁ ପଡ଼ିବ। ତ ଆପଣ ଜବ୍ କାର୍ଡ଼ରେ କାମ କରିଛନ୍ତି ନା ନାହିଁ ସେଥିପାଇଁ, ନହେଲେ ଲେବର କାର୍ଡ଼, ନିର୍ମାଣ ଶ୍ରମିକ କାର୍ଡ଼ ଆକ୍ଚୁଆଲି ହେଉନାହିଁ, କାହିଁକିନା ସେଥିରେ ଗୋଟେ ଅଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନାହିଁ। ଯଦି ଆପଣ କେଉଁଠି ମିସ୍ତ୍ରୀ କାମ କରୁଛନ୍ତି କେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ, ତ ତାଙ୍କଠୁ ସାଇନ୍ ନେଇକି ଆସିବେ। ତ ମିନିମମ୍ ଆପଣମାନେ ବାର୍ଷିକ 90 ଦିନର କାମ କରିଥିବା ଦରକାର। ସେ ସାର୍ଟିଫିକେଟ୍ରେ ଉଲ୍ଲେଖ ରହିବା ଦରକାର କେଉଁ ଡେଟ୍ରେ କେମିତି କ'ଣ କାମ କରିଛନ୍ତି। ସବୁଠୁ ଭଲ ଯଦି ଆପଣଙ୍କର ଜବ୍ କାର୍ଡ଼ ଅଛି, ତେବେ ଆପଣମାନେ ପଞ୍ଚାୟତ ଲେଭେଲରେ କିଛି କାମ ହେଇଥିବ, ତ ସେଇଟାକୁ ଯାଆନ୍ତୁ। ଏବେ ଦେଖନ୍ତୁ, ଏଇ ୱେବସାଇଟ୍ଟା କ'ଣ ଦେଖନ୍ତୁ, 189ଟା ଆପ୍ଲିକେସନ୍ ଏପର୍ଯ୍ୟନ୍ତ ନୂଆ ଆବେଦନ ସରିଲାଣି, ଆଉ ସେଥିରେ ଅଣ୍ଡର ପ୍ରୋସେସ୍ ବି ଅଛି 189ଟା। ତ ଏପର୍ଯ୍ୟନ୍ତ କେଉଁମାନଙ୍କର ରିଜେକ୍ଟ ବି ହେଇନି କି ଆପ୍ରୁଭାଲ୍ ବି ହେଇନି, କାରଣ ସାଇଟ୍ଟି ନୂଆ ଅଛି। ତ ଆପଣମାନେ ଚେଷ୍ଟା କରନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଏବଂ ମୋତେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଯେଉଁଟା ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚେଇବି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ତେବେ ବେଲ୍ ବଟନ୍ଟାକୁ ବି ଦବାଇ ଦିଅନ୍ତୁ, ଯାହାକି ଆପଣମାନେ ଆଗୁଆ ମୋ ଭିଡ଼ିଓଟାକୁ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଲଗ୍ଇନ୍ ଟାଇପ୍ରେ ଅଛି, ଏଠି ଏତେ ଲଗ୍ଇନ୍ ଟାଇପ୍ରେ ଅଛି। ତେବେ ଆପଣଙ୍କୁ କିଛି ବି ଲଗ୍ଇନ୍ କରିବାକୁ ପଡ଼ିବନି, ଆପଣ କନଷ୍ଟ୍ରକ୍ସନ୍ ୱାର୍କରରେ ଲଗ୍ଇନ୍ କରିବେ। ତ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ କଲା ପରେ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆପଣ ନଜର କରନ୍ତୁ। ଆଉ କନଷ୍ଟ୍ରକ୍ସନ୍ ୱାର୍କରରେ ମୁଁ ଲଗ୍ଇନ୍ କଲା ପରେ ନେଟ୍ ଟିକେ ସ୍ଲୋ ଅଛି, ୱେଟ୍ କରନ୍ତୁ। ହଁ, ଆସିଲା କ'ଣ ନା ୟୁଜର୍ ନେମ୍ ଆଣ୍ଡ OTP। ତ ଏଇଟା ତ ଆପଣଙ୍କ ପାଖରେ ନଥିବ, ଯେହେତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଏ ୱାନ୍ ଟାଇମ୍ ରେଜିଷ୍ଟର ଅପସନ୍କୁ ଯିବେ। ଏଇ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଅପସନ୍କୁ ଯାଇକି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, ରୁଲ୍ ରେଗୁଲେସନ୍ ସେ ଟିକେ ପଢ଼ିଦେବେ, କାହିଁକିନା ନୂଆ ଆବେଦନ କରୁଛନ୍ତି, ୟା ବିଷୟରେ ଜାଣିବା ଦରକାର। ତ ଏଠି କ୍ଲିକ୍ କରିବେ, ଡିକ୍ଲାରେସନ୍ଟା କ୍ଲିକ୍ କରିକି ତ ପ୍ରୋସିଡ଼ ଅପସନ୍କୁ ଯିବେ। ଆଉ ଏଠି ତ ଆପଣ ଏଠି ମନେ ରଖନ୍ତୁ, ଫାର୍ଷ୍ଟ ନେମ୍ଟା ଲେଖିଦେବେ, ଦେନ୍ ଏଠି ସର୍ ନେମ୍ ଲେଖିବେ, ଦେନ୍ ଏଠି ମେଲ୍ ଫିମେଲ୍ କରିବେ, ଦେନ୍ ମୋବାଇଲ୍ ନମ୍ବର କରିବେ। Are you registered construction worker? ଯଦି ଆପଣଙ୍କର କୌଣସି ରେଜିଷ୍ଟ୍ରେସନ୍ କନଷ୍ଟ୍ରକ୍ସନ୍ ୱାର୍କର ରେଜିଷ୍ଟ୍ରେସନ୍ ଥିବ, ତେବେ ୟେସ୍ କରିବେ, ନହେଲେ ନାହିଁ ଏଟାକୁ ନୋ ରହିବାକୁ ଦେବେ। ଦେନ୍ ଆପଣମାନେ ପ୍ରୋସିଡ଼ କରିବେ। ତ ମୋବାଇଲ୍ ନମ୍ବର ଦେଇକରି ନାଁ ଲେଖିକି ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ଗୋଟେ OTP ଦେଲା ପରେ ଆପଣଙ୍କୁ ଏମିତି ଗୋଟେ ଆସିବ, "Your account has been created successfully." ତ ଏବେ ଆପଣ ଏଇଟାକୁ ଏଠି ଏମିତି କ୍ଲିକ୍ କରିଦେବେ, କ୍ଲିକ୍ କରି କପି କରିଦେବେ ୟୁଜର୍ ନେମ୍ଟାକୁ, ଦେନ୍ ଏଟାକୁ କ୍ଲୋଜ୍ କରିବେ। ଏଠି ଆପଣ ୟୁଜର୍ ନେମ୍ରେ ସେଇଟା ପେଷ୍ଟ କରିଦେବେ। ଦେନ୍ ରିକ୍ୱେଷ୍ଟ OTP କଲା ପରେ ସେଇ ମୋବାଇଲକି ଗୋଟେ OTP ଆସିବ, ଯେଉଁଟାକି ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେ ମୋବାଇଲକୁ ଆଉ ଗୋଟେ OTP ଆସିବ। ତ OTP ଆସିଲା ପରେ ଆପଣ 5619 OTP ଆସିଲା, ସେଇଟା OTP ଦେଲା ପରେ ଦେନ୍ କାପ୍ଚା ଫିଲ୍ଅପ୍ କରିବେ। କାପ୍ଚା ଫିଲ୍ଅପ୍ କଲା ପରେ ତ ଆପଣମାନଙ୍କୁ କ୍ୟାପଚାଟା ହେଲାନି। ତ କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣଙ୍କର ଏମିତି ଗୋଟେ ୱେବସାଇଟ୍ ଖୋଲିଯିବ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ। ଦେନ୍ ଆପଣ ଏଠି ଆଧାର ନମ୍ବର ଦେବେ, ଆଉ ଏଠି ଆଧାର ନାଁ ଯାହା ଅଛି ଦେବେ, ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନାଁ, ମୋବାଇଲ ନମ୍ବର ଆସିଯିବ, ମ୍ୟାରିଟାଲ ଷ୍ଟାଟସ୍। ଦେନ୍ ଏ ଫର୍ମକୁ ଆପଣମାନେ ଠିକ୍ସେ ଫିଲ୍ଅପ୍ କରିବେ। ଦେନ୍ ଫ୍ୟାମିଲି ଡିଟେଲ୍ ଦେବେ। ତାପରେ ଆପଣଙ୍କର ଦେଖନ୍ତୁ, ନୋମିନି ଡିଟେଲ୍ସ ଦେଇଦେବେ। ଆଉ ତାପରେ ଆପଣଙ୍କର ଏମ୍ପ୍ଲୟରର ଫର୍ମଟା ଫିଲ୍ଅପ୍ କରିଦେବେ। ଦେନ୍ ରାସନ କାର୍ଡ଼କୁ ଫିଲ୍ଅପ୍ କରିବାକୁ ପଡ଼ିବ, NFS ଅଛି ନା SFS ଅଛି, ସେଇଟା ଫିଲ୍ଅପ୍ କଲା ପରେ ଦେନ୍ ବ୍ୟାଙ୍କ ଆକାଉଣ୍ଟ। ଚାରୋଟି ପାଞ୍ଚଟି ଡକୁମେଣ୍ଟ ଦରକାର, ଯେଉଁଟାକି ଅପଲୋଡ଼ ଆପଣଙ୍କୁ କରିବାକୁ ପଡ଼ିବ। ଗୋଟେ ହେଲା ବ୍ୟାଙ୍କ ଆକାଉଣ୍ଟ, ଆଉ ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଆଉ ସିଗ୍ନେଚର୍ ଆଉ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଯଦି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନାହିଁ, ତେବେ ମୁଁ ଆପଣଙ୍କୁ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଗୋଟେ ଫର୍ମ ଦେବି। ସେ ଫର୍ମ VLW ପାଖରେ ଫିଲ୍ଅପ୍ କରିକିରି ତାକୁ ଆପଣମାନେ ଅପଲୋଡ଼ କରିବେ। ତାପରେ ଅପଲୋଡ଼ ଡକୁମେଣ୍ଟ ହେଇଗଲା ପରେ ଆପଣଙ୍କୁ 20 ରୁପିଜ୍ ପେ କରିବାକୁ ପଡ଼ିବ। ଅନଲାଇନ୍ରେ ପେ କରିକିରି ଆପଣ ଏତକ ସବୁତକ କ୍ଲିକ୍ କରିବେ। ମନେ ରଖନ୍ତୁ, ତଳକୁ ଅପଲୋଡ଼ କଲା ପରେ ତା ତଳକୁ ଅଛି ଅପସନ୍ଟା, ତ ଏଇଟାକୁ ଫିଲ୍ଅପ୍ କରିବାକୁ ଭୁଲିବେନି, ନହେଲେ ନାହିଁ ଆପଣଙ୍କର ଫର୍ମଟି ଅଧା ରହିଯିବ। ଦେନ୍ କଲା ପରେ ଆପଣ ସବମିଟ୍ କରିବା ପୂର୍ବରୁ ଟିକେ ପ୍ରିଭ୍ୟୁ କରିଦେବେ। ପ୍ରିଭ୍ୟୁ କଲା ପରେ ଲାଷ୍ଟ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ଆସିବ। ସେ ରେଫରେନ୍ସ ନମ୍ବରଟା ଆପଣ ପଛରେ ଭେରିଫାଇ କରି ଆପଣ ଚେକ୍ କରିପାରିବେ। ଧନ୍ୟବାଦ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଲି, ତ ସେଇଟାକୁ ଆପଣମାନେ ଚେଷ୍ଟା କରନ୍ତୁ ଯାଇକିରି କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି ନେଟ୍ ଇଣ୍ଟରନେଟ୍ କ୍ୟାଫେ ବିଷୟରେ ଯାଇକି ସେ କାମ କରନ୍ତୁ। ମୋବାଇଲରେ ସେ କାମ ହେବ ନାହିଁ। ଆପଣଙ୍କୁ ଯୋଡ଼ିଏ ଫର୍ମ ଏକ୍ସଟ୍ରା ଲାଗିବ: ଆଧାର card, ration card, job card, passport size photo, signature, then employment certificate। Employment ସାର୍ଟିଫିକେଟ୍ଟା ଆପଣଙ୍କୁ PEO ଅଫିସରୁ ଆଣିବାକୁ ପଡ଼ିବ ବା ପଞ୍ଚାୟତ ଅଫିସରୁ ଆଣିବାକୁ ପଡ଼ିବ VLW ସହିତ। ଏବଂ ଆବେଦନର ମୂଲ୍ୟ ଧାର୍ଯ୍ୟ କରାଯାଇଛି 100 ଟଙ୍କା। ତ ମୁଁ ଏତିକି କହି ମୋର ଏ ଭିଡ଼ିଓଟି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଦୟାକରି କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ମୋର ଦବାଇ ଦିଅନ୍ତୁ। ଧନ୍ୟବାଦ, ରଖିଲି।